ନା ସନାତନ ଜେନା। ମୁଁ ମୋର ଘର ହେଉଛି କୃଷ୍ଣପ୍ରସାଦ ବ୍ଲକ, ଆପଣଙ୍କ ପୁରୀ ଜିଲ୍ଲା, ଚିଲିକା ସେପଟେ, ଆପଣ ଜାଣିଥିବେ।
କୃଷ୍ଣପ୍ରସାଦ ବ୍ଲକ କହିଲେ ଚିଲିକା ଭିତରେ ଆଉ।
ଆଜ୍ଞା, ସେଇ ଚିଲିକା। ଆଜି ମୁଁ ଘରୁ ଯେତେବେଳେ ବାହାରିଲି, ମନସ୍କାମନା କଲି ଯେ ଆଜି ପ୍ରଭୁ ଏଠିକି ଦର୍ଶନ କେମିତି କରିବି। 8ଟାରେ ଆସିଲି ଭାଇ, ଅଟୋରେ ଆସି ପହଞ୍ଚିଲି। ମାନେ ଖରାବେଳେ ଟିକେ ରେଷ୍ଟ ନେଇକି 5ଟା ବେଳକୁ ବାହାରିଲା ଆସିବୁ, ଇଏ ବର୍ତ୍ତମାନ ଦେଖିଲା ସେପଟେ ଯାଇ ଗଲା ଆସୁ, କହିଲେ କି ଆଜି ଦର୍ଶନ ବନ୍ଦ, 2.5 ଘଣ୍ଟା ବନ୍ଦ। ମୁଁ କହିଲି ପରିକ୍ରମା କଲି। ପରିକ୍ରମା କରିକି ଆଜି ସରିଲା ଆସୁକୁ ସେଠି ଯାଇକି ପହଞ୍ଚିବି, ମୁଁ ଗୋଟେ ଅନ୍ୟ ରାସ୍ତା ଦେଇ ପଳେଇ ଆସିଲି। ଆସିକି ଯାଇ ଗଲା, ସେଠି ମଧ୍ୟ ଲୋକ ଗହଳି। ମନ୍ଦିର ପୁରା ପରିକ୍ରମା କଲି। ପରିକ୍ରମା କରିସାରିଲେ ମନ୍ଦିର ପାଖରେ ଠିଆ ହେଲି। 7ଟାକୁ ଥିଲା 5 ମିନିଟ୍, ମୁଁ ଦର୍ଶନ କଲି।
ସେ ଯାହା ବି ହେଉ, ଦର୍ଶନ ବନ୍ଦ ଥାଉ, ଯାହା ଥାଉ, ଇଏ ଆପଣଙ୍କ ପାଇଁ ସୁଯୋଗ। ପ୍ରତ୍ୟେକ ଭକ୍ତ ଯେଉଁମାନେ ଆଜି ଦର୍ଶନର ବିଳମ୍ବରେ ଦର୍ଶନ କରୁଛି, ତାଙ୍କ ପାଇଁ ସୁଯୋଗ ରହିଥିଲା। ତେଣୁ ପରିକ୍ରମା କିଏ କରେ? ଦେବତାଙ୍କୁ ଦର୍ଶନ କରିବା ପାଇଁ ଯେଉଁମାନେ ଆସନ୍ତି, ପରିକ୍ରମା କରିବାର ବିଧାନ ମଧ୍ୟ ରହିଛି। ଆପଣ ନ ଜାଣିଥିଲେ, ନ ଜାଣିଲେ ମଧ୍ୟ କରିଦେଲେ। ଆପଣ ଜଗନ୍ନାଥଙ୍କର ଅନୁଭୂତି କି ସିଧା ଆସନ୍ତୁ, କ'ଣ ଜୀବନ ଘଟଣା?
ମୁଁ 68 ମସିହାରେ ମ୍ୟାଟ୍ରିକ୍ ପାସ୍ କଲି। ସେଇ ବର୍ଷ ଆମର ସେ ଅଞ୍ଚଳରେ ବନ୍ୟା ହେଇଗଲା। ବନ୍ୟା, ଆମ ଘର ଦ୍ୱାର ସବୁ ମାନେ ରିଙ୍ଗ ବନ୍ଦ ଥିଲା, ସବୁ ପାଣି ପଶିବା ବ୍ୟବସ୍ଥା ଥିଲା। ମୁଁ ଡାକିଲି, ପ୍ରଭୁ ହେ ଜଗନ୍ନାଥ, କେମିତିକା ବର୍ତ୍ତମାନ ଆମମାନଙ୍କୁ ରକ୍ଷା କରନ୍ତୁ। ସେ 68ରୁ 73 ମସିହା 5 ବର୍ଷ ବିତିଗଲା। ମୁଁ ଅନ୍ୟାନ୍ୟ କମ୍ପାନୀ ଚାକିରି କଲି। 73 ମସିହାରେ ମୁଁ ଗୋଟେ ଆପ୍ଲାଏ କରିଥିଲି ସିଟି, ମାନେ ମ୍ୟାଡ଼ାମ୍ ଇନ୍ଦିରା ଗାନ୍ଧୀ ଗୋଟେ ସେଣ୍ଟ୍ରାଲ୍ ସିଟି ବାହାର କରିଥିଲେ, ସେଥିରେ ମୁଁ ଆପ୍ଲାଏ କରିଥିଲି। ସେତେବେଳେ ମୁଁ ଥିଲି କଳାହାଣ୍ଡିରେ ଥିଲି। ମୋ ପାଖକୁ କଲ୍ ଗଲା ଯେ ତୁମର ବର୍ତ୍ତମାନ ସିଟି ତୁମର ହେଇଯାଇଛି। ମୁଁ ମାନେ କଳାହାଣ୍ଡିରୁ ପୁରା ଡାଇରେକ୍ଟ ପୁରୀ ଆସି ଶରଧା ବାଲେ ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ମୁଁ କହିଲି, ପ୍ରଭୁ, ମାନେ ଡେଟ୍ ପଳେଇଥିଲା, ମୁଁ କହିଲି, ହେ ପ୍ରଭୁ, କିପରି ମୋର କେମିତି ଆଡ଼ମିସନ୍ ହେଇଯାଉ। ସେତେବେଳେ ଆମର ଥିଲେ ସିଆଇ ଥିଲେ, ସର୍କଲ ଇନ୍ସପେକ୍ଟର ଦୁର୍ଜନ ରାଉତ। ତାଙ୍କ କ୍ୱାର୍ଟରକୁ ଗଲି, ତାଙ୍କୁ ମୁଣ୍ଡିଆ ମାରିଲି। ସେ କହିଲେ, ତୁମେ କେଉଁଠୁ ଆସ? ମୁଁ କହିଲି, କୃଷ୍ଣମାଧୁରୁ ଆସିଛି। ତାହେଲେ ଆପଣ ବର୍ତ୍ତମାନ ନିଅନ୍ତୁ, ଯାଆନ୍ତୁ। ମୁଁ ଅର୍ଡ଼ର କରିଦେଲେ, ଭୁବନେଶ୍ୱର ଟ୍ରେନ୍ ନେବେ। ସେଇ ଦିନଠୁ ମୋର ଏତେ ମାନେ ଭକ୍ତିଭାବ ପଳେଇ ଆସିଛି। ବର୍ତ୍ତମାନ ମୁଁ ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, ମୋର ଆପଣଙ୍କ ଏଇ ଜାଗାରେ କିନ୍ତୁ ମୋର ଚାକିରିଟି ହେଉ। ପ୍ରଭୁଙ୍କ କୃପାରୁ ମୋର ଏଇଠି 3 ବର୍ଷ ଏଇଠି ଚାକିରି କଲି। ପ୍ରତିଦିନ 8ଟାରୁ 9ଟା ପର୍ଯ୍ୟନ୍ତ ଆସି ଠାକୁରଙ୍କୁ ଦର୍ଶନ କରେ, ମୁଁ ଯାଏ।
ଭଲ ଅଭ୍ୟାସ ଥିଲା, ଏବେ ସେ ଅଭ୍ୟାସ ଅଛି ନା ନାହିଁ?
ଆଜ୍ଞା, ମାନେ ଯେତେବେଳେ ମୁଁ ପୁରୀ ଆସେ, ସେତେବେଳେ ମୁଁ ଆସେ।
କିନ୍ତୁ ପୁରୀରେ ରହିଲା ବେଳେ ପ୍ରତିଦିନ ପ୍ରଭୁଙ୍କୁ ଦର୍ଶନ କରୁଥିଲେ।
ପ୍ରତିଦିନ ମୁଁ ଆସେ।
ଯୋଉ ଚାକିରି ଖଣ୍ଡିଏ ପାଇଛନ୍ତି, ଆଜି ନିଜର ପରିବାର ପୋଷୁଛନ୍ତି, ନିଜେ ବି ଆତ୍ମସନ୍ତୋଷ ପାଇଛନ୍ତି। ହେଇନଥାନ୍ତା ଚାକିରି, ତାରିଖ ପଳେଇଛି, କିନ୍ତୁ ଆପଣ ଭାବିଛନ୍ତି ଇଏ ମୋ ପାଇଁ ଅସମ୍ଭବ।
ଅସମ୍ଭବ, ସେ ଅସମ୍ଭବ। ତେଣୁ ପ୍ରଭୁ ମୁଣ୍ଡିଆ ମାରି ମୁଁ କହିଲି, ଯାଉଛି ସିଆଇଏମ୍ ପାଖକୁ ଯିବି, ତାଙ୍କୁ କହିବି ସେ କ'ଣ କହୁଛନ୍ତି। କହିଲା, ସେ ମାନେ ଆଖି ବୁଜିକି କହିଲେ, ତୁମେ ବର୍ତ୍ତମାନ ଯାଅ, ଆଡ଼ମିସନ୍ କର ସିଟି ସ୍କୁଲରେ। ମୁଁ ଯାଇକି ଆଡ଼ମିସନ୍ ଭୁବନେଶ୍ୱରରେ କଲି।
ପ୍ରକୃତରେ ଏସବୁ ଯାହା ଯାହା ଘଟିଗଲା ଆପଣଙ୍କ ପାଖରେ, ସବୁର ମୂଳରେ ଆପଣ କହୁଛନ୍ତି ଯେ ସେଇ ଜଗନ୍ନାଥଙ୍କ ପାଇଁ।
ଆଜ୍ଞା, ସେଇ ଜଗନ୍ନାଥଙ୍କ ପାଇଁ ମୁଁ ଆଜି ଏପର୍ଯ୍ୟନ୍ତ ମାନେ ଚଷା କୂଳର ପିଲା, ବାପା ମାନେ ଜମି ଚାଷ କରନ୍ତି, ତାଙ୍କରି କୃପାରୁ ଆଜି ମୁଁ ବର୍ତ୍ତମାନ ମୁଁ ନିଜ ଗୋଡ଼ରେ ଠିଆ ହେଇଛି।
ଚାକିରି ପାଇଲେ?
ଆଜ୍ଞା, ହଁ, ମୁଁ ଚାକିରି ପାଇଲି, ମୋ ମିସେସ୍ ବି ଚାକିରି ପାଇଲେ, ମୋ ପୁଅ ବି, ବଡ଼ ପୁଅ ମୁଁ ଚାକିରି କରିଛି ମଧ୍ୟ, ଟିଚରସିପ୍। ମୁଁ ଟିଚରସିପ୍ କରେ, ରିଟାୟାର୍ଡ଼ ଟିଚର, ଟିଚରସିପ୍ କରେ। ଆଉ ସାନ ପୁଅ ମଧ୍ୟ ଭୁବନେଶ୍ୱରରେ ସେ ମାନେ ଡାୟାଲିସିସ୍ ଗୋଟେ ସେଣ୍ଟର କରିକି ବର୍ତ୍ତମାନ ସେ ଡାୟାଲିସିସ୍ କରୁଛନ୍ତି ସେ ବର୍ତ୍ତମାନ।
ଶିକ୍ଷାଦାନ କ୍ଷେତ୍ରରେ ଆପଣ ରହିଲେ, ଶିକ୍ଷାଦାନ କଲେ, ଅନେକ ଶିଷ୍ୟ ଶିଷ୍ୟାମାନଙ୍କୁ ଆପଣ ଛାତ୍ରଛାତ୍ରୀମାନଙ୍କୁ ଜୀବନ ଗଢ଼ିଛନ୍ତି। ପ୍ରଭୁ କୃପା କରିଛନ୍ତି, ଆପଣଙ୍କର ପିଲାମାନେ ସିଏ ବି ଗଢ଼ି ହେଇଯାଇଛନ୍ତି, ମହାପ୍ରଭୁ ଗଢ଼େଇ ନେଇଛନ୍ତି।
ଆଜ୍ଞା, ସେଇ ମହାପ୍ରଭୁ କୃପାରୁ ସବୁ କିଛି ହେଇଯାଇଛି, ଆଉ କିଛି ନାହିଁ ଆଜ୍ଞା। ମୁଁ ମାନେ ଏତିକି ମୁଁ।
ଶିକ୍ଷକତା ହିସାବରେ ଭକ୍ତିଭାବ କେତେବେଳେ ସୃଷ୍ଟି ହେଇଗଲା? ଜ୍ଞାନ ତ ରହିଲେ, ଯେଉଁମାନେ ଜ୍ଞାନ ପାଆନ୍ତି, ଟିକିଏ ଜ୍ଞାନବାଲା ବା ଯେଉଁମାନେ ଜ୍ଞାନ ରଖିଥାନ୍ତି, ସେ ଟିକେ ଭକ୍ତି ମାର୍ଗକୁ ଆସନ୍ତିନି।
ମୋର 68 ମସିହାଠୁ ଆସିଗଲା ଆଜ୍ଞା। ଏଇ ବନ୍ୟା, ଏଇ ଯେଉଁ ବନ୍ୟାଟା ହେଲା, ସେଇଠୁ ଭକ୍ତିଭାବ ମୋର ଆସିଗଲା। ସେତେବେଳେ ତ ଛୋଟ ଥିଲୁ ନା, ଆମେ 16 ବର୍ଷ ମ୍ୟାଟ୍ରିକ୍ ପାସ୍ କରିଥିଲି। ତେଣୁ ସେଇଠୁ ମୋର ଆସ୍ତେ ଆସ୍ତେ ଉନ୍ନତି ହେଲା। ସେଇଠୁ ମୁଁ ବର୍ତ୍ତମାନ ଜଗନ୍ନାଥ ପ୍ରଭୁଙ୍କୁ ଭକ୍ତିଭାବ କଲି।
କୌଣସି ଆଖିରେ ଯଦି ବିପଦଜନକ ସ୍ଥିତି ପରିସ୍ଥିତି ଦୃଶ୍ୟ ନ ଦେଖିବେ, ସେ ଭୟଭୀତ ଯେଉଁ ଉତ୍ତେଜିତ ଦୃଶ୍ୟ ନ ଦେଖିବେ, କେବେ ବି ପ୍ରଭୁଙ୍କ ପ୍ରତି ଭକ୍ତିଭାବ।
ପ୍ରଭୁ ଭକ୍ତି ମୋର ଅଛି। ଭୟଭୀତ ନ ହେଇକି ମାନେ ଠାକୁର ମୋତେ ଭୟ ଦେଖାଉନ୍ତି, ଏହା କରୁଛନ୍ତି ବୋଲି ସେୟା ନୁହଁ, ଭକ୍ତିଭାବ ଅଛି ବୋଲି ଠାକୁରଙ୍କ ପାଖକୁ ଆସିଛି।
ମୂଳ ଭକ୍ତି।
ଆଜ୍ଞା, ମୂଳ ହେଉଛି ମୋର ଭକ୍ତି।
ଆଉ କିଛି ନାହିଁ।
ଆଉ କିଛି ନାହିଁ, ସେତିକି ମୋର।
ହଉ, ଆମେ ବି ସେତିକି ବୁଝିଲୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।